2027 ନିର୍ବାଚନ ପାଇଁ ଅଖିଳେଶଙ୍କ ମାଷ୍ଟରପ୍ଲାନ୍। ମହିଳା ଭୋଟ ହାତେଇବାକୁ ଆରମ୍ଭ ହେଲା ଲଢେଇ। ଯୋଗୀଙ୍କୁ ଅଖିଳେଶଙ୍କ ବଡ ଚ୍ୟାଲେଞ୍ଜ। ଏହି ମାନଙ୍କୁ ମିଳିବ 40,000। ନିର୍ବାଚନ ଯେତିକି ପାଖଉଛି, ରାଜନୈତିକ ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। ଆସନ୍ତା 2027ରେ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ପାଇଁ ଭୋଟ ପଡ଼ିବ। ନିର୍ବାଚନ ବୈତରଣୀ ପାର କରିବା ପାଇଁ ବିଭିନ୍ନ ରାଜନୈତିକ ଦଳ ଏବେଠାରୁ ନିଜର ଗୋଟି ଚାଳନା ଆରମ୍ଭ କରିଛନ୍ତି। ପୁଣି ଥରେ ୟୁପି ଦଖଲ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଯୋଗୀ ଆଦିତ୍ୟନାଥ। ସେହିପରି ସମାଜସେବୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ମଧ୍ୟ ନିର୍ବାଚନୀ ରଣନୀତି ପ୍ରସ୍ତୁତ କରିଛନ୍ତି। ମହିଳା ଭୋଟରଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ଦର୍ଶକ ବନ୍ଧୁ, 2027 ବିଧାନସଭା ନିର୍ବାଚନ ପୂର୍ବରୁ ୟୁପି ରାଜନୀତି ତେଜିଛି। ଅଖିଳେଶ ଯାଦବଙ୍କ ଘୋଷଣା ୟୁପି ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ସମାଜବାଦୀ ପାର୍ଟି ପୁଣି କ୍ଷମତାକୁ ଆସିଲେ ସମାଜବାଦୀ ପେନ୍ସନ ଯୋଜନାକୁ ପୁଣି ଆରମ୍ଭ କରାଯିବ ବୋଲି ସେ କହିଛନ୍ତି। ଅଖିଳେଶଙ୍କ ଘୋଷଣା ଅନୁସାରେ ମା ଓ ଭଉଣୀମାନଙ୍କୁ ବର୍ଷକୁ 40,000 ଟଙ୍କା ଦେବାର ଯୋଜନା ରହିବ। ସେ କହିଛନ୍ତି, ପୂର୍ବରୁ ସମାଜବାଦୀ ପେନ୍ସନ ଯୋଜନାରେ ମହିଳାମାନଙ୍କୁ ମାସିକ 500 ଟଙ୍କା ଦିଆଯାଉଥିଲା। ଏବେ ଏହାକୁ ବଢ଼ାଇ ପୁଣି ଲାଗୁ କରିବାକୁ ତାଙ୍କ ଦଳ ଯୋଜନା କରୁଛି। ଅଖିଳେଶ ଯାଦବ କହିଛନ୍ତି, ମାସକୁ 3000 ଟଙ୍କା ହିସାବରେ ବର୍ଷକୁ 36,000 ଟଙ୍କା ହେବ। ଏହା ସହ ପୂର୍ବ ସମୟର ରାଶି ଓ ସୁଧକୁ ମିଶାଇ ମୋଟ 40,000 ଟଙ୍କା ଦେବାର କଥା ସେ କହିଛନ୍ତି। ନିର୍ବାଚନ ପାଖଉଥିବାରୁ ବିଭିନ୍ନ ରାଜନୈତିକ ଦଳମାନେ ନିର୍ବାଚନୀ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଥିବା ବେଳେ ଅଖିଳେଶଙ୍କ ଘୋଷଣା ୟୁପି ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ନିକଟରେ ଯୋଗୀ ସରକାର ମହିଳାମାନଙ୍କ ପାଇଁ 50,000 ଟଙ୍କାର ଆର୍ଥିକ ସହାୟତା ଯୋଜନା ଆଣିବା ନେଇ ବିଚାର କରୁଥିବା ଖବର ସାମ୍ନାକୁ ଆସିଥିଲା। ଏ ପ୍ରସ୍ତାବକୁ ନେଇ ଅଖିଳେଶ ବିଜେପିକୁ ଟାର୍ଗେଟ କରୁଥିବା ବେଳେ ଏବେ ନିଜ ଦଳ ପକ୍ଷରୁ ମହିଳାଙ୍କ ପାଇଁ 40,000 ଟଙ୍କା ବାର୍ଷିକ ସହାୟତାର ପ୍ରତିଶ୍ରୁତି ଦେଇଛନ୍ତି। ସେହି ରାଶି ପ୍ରତିବର୍ଷ ବଢ଼ାଇବାର କଥା ମଧ୍ୟ କହିଛନ୍ତି। ତେବେ 2027 ନିର୍ବାଚନ ପୂର୍ବରୁ ଏଭଳି ଘୋଷଣାର ତାଲିକା ଆହୁରି ଲମ୍ବା ହେବ ନା ଅଖିଳେଶଙ୍କ ଏହି ଘୋଷଣା ୟୁପିର ମହିଳା ଭୋଟରଙ୍କୁ ପ୍ରଭାବିତ କରିବ, ତାହା ନିର୍ବାଚନ ଫଳାଫଳ ଉପରେ ହିଁ ସ୍ପଷ୍ଟ ହେବ। Bureau report, Keranchal live.